ଲୋକ ବିନୋଦ ବିହାରୀ ମହାପାତ୍ର ଦୀର୍ଘ 30-32 ବର୍ଷ ହେଲାନ ମାଆଙ୍କ ସେବା କାର୍ଯ୍ୟ କରି ଆସୁଛି। ଆମର୍ ଗୌରୀ ମାଆଙ୍କର ନିୟମ ନିଷ୍ଠା ବହୁତ ସୁରୁଖୁରୁ ଭାବରେ ହେସି। ସମସ୍ତଙ୍କର ଭକ୍ତମାନଙ୍କର ଯେନ୍ଟା ଯିଏ ଯାହା ମନେ କଳ୍ପନା କରସନ୍, ମା ତାହା ପୁରା କରସନ୍। ଏବଂ ବସନ୍ତ ଋତୁରେ ବାସନ୍ତିକ ଦୁର୍ଗା ପୂଜା ହେସି ବୋଲି ସମସ୍ତଙ୍କର ଆଶା ବିଶ୍ୱାସ ଅଛି। ଏଣୁ ଅମାବାସ୍ୟା ଦିନ, ଚୈତ୍ର ଅମାବାସ୍ୟା ଦିନ ଆମର୍ ପ୍ରତିପଦାରୁ ରାମନବମୀ ଯାଏ ଆମର୍ ପୂର୍ଣ୍ଣାହୁତି ହେସି ଏବଂ 9 ଦିନ ଧରି ମାଆଙ୍କର ସେବା କାର୍ଯ୍ୟ ବହୁତ ବହୁତ ମଜା ମଜଲିସ୍ ହେସି, ନାଟ କୀର୍ତ୍ତନ ମହୋତ୍ସବ ମାନେ ବି ହେସି। ଏଣୁ 9 ଦିନର ହେଲା ପ୍ରଥମಂ ଶୈଳପୁତ୍ରୀ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମ ସ୍କନ୍ଦମାତେତି, ଷଷ୍ଠମ କାତ୍ୟାୟନୀ ତଥା ସପ୍ତମಂ କାଳରାତ୍ରୀତି ମହାଗୌରୀ ଅଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏହିପରି ମାଆଙ୍କ ନବରାତ୍ର ପୂଜା ଆରମ୍ଭ ହେସି ଏବଂ ରାମନବମୀ ପାଳନ ବି ଆମେ କରସୁଁ। ଏବଂ ଅନ୍ୟ ଗାଁମାନଙ୍କରନୁ ଆମର ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରି ଆଣସୁଁ। ଆମର ଗାଁ ଲୋକମାନେ ବି ଆମର ପୂଜକ ସେବାକାରୀମାନେ ବି ରହେସନ୍ ଏବଂ ଭୋଗ ବି ଦିଆହେସି। ଏହିପରି ଆମର ବାସନ୍ତିକ ଦୁର୍ଗା ପୂଜା ଭଲ ଭାବେ ହେସି।
ଆପଣ ଶୁଣୁଥିଲେ ପୂଜକ ଯେଉଁ କହୁଥିଲେ ଯେ ଲୋକଙ୍କ ବହୁତ ମନସ୍କାମନା ପୂର୍ଣ୍ଣ ପାଇଁ ଏଠାରେ ମଧ୍ୟ ବହୁତ ଲୋକ ବହୁତ ଆଶା ବିଶ୍ୱାସ ପାଇଁ ଦୀପ ପ୍ରଜ୍ୱଳନ କରିଥାନ୍ତି। କିଏ 10 ଦିନ ପାଇଁ ଦୀପ ପ୍ରଜ୍ୱଳନ କରିଥାଏ, କିଏ 3 ଦିନ ପାଇଁ କରିଥାନ୍ତି। ଆଉ ବହୁତ ଲୋକଙ୍କ ଆଶା ରହିଛି ଯେ ଏଠାରେ ମନସ୍କାମନା କଲେ ପୂର୍ଣ୍ଣ ହୋଇଥାଏ ବୋଲି। ଆପଣ ସିଧାସଳଖ ଦେଖୁଛନ୍ତି ଯେ ମନ୍ଦିର ପୂଜା କମିଟି ତରଫରୁ କିପରି ପୂଜାର ଆୟୋଜନ କରାଯାଇଛି। ଆମେ ସିଧାସଳଖ ଆଲୋଚନା କରିବା ଯେ ମନ୍ଦିର ପୂଜକ ଅଛନ୍ତି, ପୂଜକଙ୍କ ଆଜିର ପୂଜା କ'ଣ କେମିତି ରହିଛି, ଆଜିର ଏ ପୂଜାକୁ ନେଇ ଆପଣ କ'ଣ କହିବେ?
ଆଜି ପୂଜା ମାଙ୍କର ଆବାହନ ହେଇକରି ସେ ଷୋଡ଼ଶୋପଚାର ପୂଜା ହେଇଛି। ମା ବାସନ୍ତିକ ଦୁର୍ଗା ଗୌରୀ ମଣ୍ଡପ ଗୌରୀ ଦେବୀଙ୍କ ଷୋଡ଼ଶୋପଚାର ପୂଜା ଆଜି ହେଇଛି। ସକାଳୁ କଳସ ଯାତ୍ରା, କଳସ ଯାତ୍ରାରୁ ଆସିକିରି କଳସ ସ୍ଥାପନ ହେଇକିରି ତାରପରେ ପୂଜା ଆରମ୍ଭ ହେଇଛେ।
କେତେଟା
ଦିନ ଧରି ଚାଲିବ ପୂଜା?
ପୂଜା ଆମର 10 ଦିନ ଧରିକରି ନବରାତ୍ରି।
ବେଲେ ପୂଜା କେତେ ଦିନ ଚଲବା କାଣା?
ନା, ଆଜି ପ୍ରତିପଦାରୁ ଆରମ୍ଭ ହୋଇକରି ଦଶମୀ ଦିନ ପୂର୍ଣ୍ଣାହୁତି ପକାସୁଁ। ଆଉ ଆଜି ସକାଳ 8:30ରୁ, 8:30 9ଟାରୁ ଆମେ କଳସ ଯାତ୍ରା କରିଥିଲୁ। କଳସ ଆଣିକିରି କଳସ ସ୍ଥାପନ କରିକିରି ପ୍ରଥମ ଦିନ ପୂଜା କରି ଏବେ ଚଣ୍ଡୀ ହବନ ଚାଲିଛେ। ଆଉ 31 ତାରିଖ, ମାର୍ଚ୍ଚ 31 ତାରିଖ ସମାପନ କରାହେବା।
କହୁଥିଲେ ଯେ ଆଜି ପୂଜା ଆରମ୍ଭ ହୋଇ ମାର୍ଚ୍ଚ 31 ତାରିଖରେ ପୂଜାର ପୂର୍ଣ୍ଣାହୁତି ପଡ଼ିବ। ଆଉ ପୂର୍ଣ୍ଣାହୁତି ପଡ଼ିଲା ହେଲେ ଆଜିଠାରୁ ସନ୍ଧ୍ୟାରେ କିଛି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି ପୂଜା କମିଟି ତରଫରୁ ସୂଚନା ମିଳିଛି। ବରଗଡ଼ରୁ ସଚିନ ଭୋଇ, ନ୍ୟୁଜ୍ 8 ଓଡ଼ିଆ।